ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 27 ମାର୍ଚ୍ଚ ବୁଧବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଖୁବ୍ ଶୀଘ୍ର ବିଜେଡ଼ିର ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା ହେବ। ସୂଚନା ଅନୁସାରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା ପରେ ରାଜନୈତିକ ମାହୋଲ ହୋଇଛି ଉଷ୍ଣ। ହୋଲି ପରେ ଆସିପାରେ ବିଜେଡ଼ିର ଲୋକସଭା ପ୍ରାର୍ଥୀ ତାଲିକା। ଏହାରି ଭିତରେ 17ଟି ଲୋକସଭା କ୍ଷେତ୍ରର ସମୀକ୍ଷା କରିସାରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ବାକି 4ଟି ଲୋକସଭା କ୍ଷେତ୍ରର ସମୀକ୍ଷା ଖୁବ୍ ଶୀଘ୍ର ଶେଷ ହେବ। 24 ବର୍ଷ ଶାସନ କାଳରେ ସବୁ କ୍ଷେତ୍ରରେ ଓଡ଼ିଶାର ଶୀର୍ଷରେ ରହିବା ସହ ଦେଶ ପାଇଁ ନବୀନ ଶାସନ ଏବେ ରୋଲ୍ ମଡେଲ ସାଜିଛି, ଯାହା ବିଜେଡ଼ିକୁ ନିର୍ବାଚନରେ ଏକପାଖିଆ ବିଜୟ ମୁକୁଟ ପିନ୍ଧାଇବ ବୋଲି ଶାସକ ଦଳ ଯୁକ୍ତି ବାଢ଼ିଛି। ଅନ୍ୟପକ୍ଷରେ ବିରୋଧୀ ଏଯାଏଁ ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି। ବିଜେପି ପରେ ଖୁବ୍ ଶୀଘ୍ର ଲୋକସଭା ପ୍ରାର୍ଥୀ ଘୋଷଣା କରିବ ବିଜେଡ଼ି। ସମ୍ଭବତଃ ହୋଲି ପରେ ଆସିଯିବ ପ୍ରାର୍ଥୀ ତାଲିକା। ପରବର୍ତ୍ତୀ ଖବର, ପକେଟରେ ପଡ଼ିବ ବଡ଼ ପ୍ରଭାବ, ଏପ୍ରିଲ 1ରୁ ବଦଳିବ ଏହି 7ଟି ନିୟମ। ସୂଚନା ଅନୁସାରେ ପ୍ରତିବର୍ଷ ପରି ଏଥର ମଧ୍ୟ ନୂଆ ଆର୍ଥିକ ବର୍ଷ 1 ଏପ୍ରିଲରୁ ଆରମ୍ଭ ହେବ। ନୂଆ ଆର୍ଥିକ ବର୍ଷ ଆରମ୍ଭ ସହିତ ଅନେକ ପରିବର୍ତ୍ତନ ଘଟିବ। ଆର୍ଥିକ ବର୍ଷ 2024-25ର ଆରମ୍ଭ ସହିତ ଆପଣଙ୍କ ଜୀବନରେ ଟଙ୍କା ଏବଂ ସଞ୍ଚୟ ସମ୍ବନ୍ଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯିବ। ବ୍ୟକ୍ତିଗତ ଅର୍ଥ ବିନିଯୋଗ ଯୋଜନା, ଫାସ୍ଟ୍ୟାଗ୍, ପିଏଫ୍ ଏବଂ ଅନ୍ୟାନ୍ୟ ଟଙ୍କା ସହିତ ଜଡ଼ିତ ଅନେକ ପରିବର୍ତ୍ତନ ଏପ୍ରିଲ 1ରୁ ହେବ। ଏପ୍ରିଲ 1ରୁ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିବାକୁ ଯାଉଛି, ଆସନ୍ତୁ ଜାଣିବା। ପାନ୍ ଆଧାର କାର୍ଡ଼ ସହିତ ଲିଙ୍କ କରିବାର ସମୟସୀମା ପୂର୍ବରୁ ଅନେକ ଥର ବୃଦ୍ଧି କରାଯାଇଛି। ସର୍ବଶ୍ରେଷ୍ଠ ଅପଡେଟ୍ ଅନୁଯାୟୀ ପାନ୍ କାର୍ଡ଼ରୁ ଆଧାର ସହିତ ସଂଯୋଗ କରିବାର ଶେଷ ତାରିଖ ହେଉଛି 2024 ମାର୍ଚ୍ଚ 31। ପ୍ରତ୍ୟେକ ମାସ ପରି ଏଲ୍ପିଜି ସିଲିଣ୍ଡର ମୂଲ୍ୟ ମଧ୍ୟ ଏପ୍ରିଲ 1ରେ ସ୍ଥିର ହେବ। ତେବେ ଲୋକସଭା ନିର୍ବାଚନ ପାଇଁ ଆଚରଣ ବିଧି ବଳବତ୍ତର ରହିଛି, ତେଣୁ ମୂଲ୍ୟରେ ପରିବର୍ତ୍ତନ ହେବାର କୌଣସି ସୁବିଧା ନାହିଁ। ନୂଆ ଆର୍ଥିକ ବର୍ଷରେ ଏନ୍ପିଏସ୍ ଅର୍ଥାତ୍ ଜାତୀୟ ପେନ୍ସନ୍ ସିଷ୍ଟମରେ ଏକ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନୂଆ ନିୟମ 2024 ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ନୂଆ ନିୟମ ଅନୁଯାୟୀ ଏନ୍ପିଏସ୍ ଆକାଉଣ୍ଟକୁ ଲଗ୍ଇନ୍ କରିବାକୁ ଦୁଇ ଫ୍ୟାକ୍ଟର ପ୍ରମାଣୀକରଣ ଆବଶ୍ୟକ ହେବ। ନୂଆ ଆର୍ଥିକ ବର୍ଷରେ ଇପିଏଫ୍ର ଏକ ବଡ଼ ପରିବର୍ତ୍ତନ ଦେଖାକୁ ଯାଉଛି। ନୂଆ ନିୟମ ଅନୁଯାୟୀ ଯଦିଓ ଆପଣ ଚାକିରି ବଦଳାଇବ, ଆପଣଙ୍କ ପୁରୁଣା ପିଏଫ୍ ଅଟୋ ମୋଡ଼ରେ ସ୍ଥାନାନ୍ତରିତ ହେବ। ଏହାର ଅର୍ଥ ହେଉଛି ବର୍ତ୍ତମାନ ଚାକିରି ପରିବର୍ତ୍ତନ ଉପରେ ଆପଣଙ୍କୁ ପିଏଫ୍ ରାଶି ସ୍ଥାନାନ୍ତର ପାଇଁ ଅନୁରୋଧ କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ହୋଲିରେ ଲାଗିଲା ନିର୍ବାଚନର ରଙ୍ଗ, ଫଗୁ ଅବିରରେ ନେତା ମାପିଲେ ଭୋଟର ତାତି। ସୂଚନା ଅନୁସାରେ ପ୍ରତିବର୍ଷ ହୋଲି ଆସେ, ତେବେ ଏଥର ହୋଲି ଟିକେ ନିଆରା, କାରଣ ଏଥର ହୋଲିରେ ଲାଗିଛି ନିର୍ବାଚନ ରଙ୍ଗ। ରଙ୍ଗ ଅବିର ଖେଳ ସହିତ ନିର୍ବାଚନୀ ଉଷ୍ମତା ମାପିଛନ୍ତି ରାଜନୈତିକ ନେତା। ଆଶାୟୀ ପ୍ରାର୍ଥୀ ହୋଲିକୁ ନିଜ ଶକ୍ତି ପ୍ରଦର୍ଶନରେ ମାଧ୍ୟମ କରିଛନ୍ତି। ସେପଟେ ରଙ୍ଗର ପର୍ବରେ ବି ବିଜେଡ଼ି ବିଦ୍ରୋହୀଙ୍କୁ ମେଳି ଦେଖିବାକୁ ମିଳିଛି। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, କେତେକ ନେତାଙ୍କ ପାଇଁ ଅବସର ହୋଲି। ତେଣୁ ରାଜନୀତିରେ ରଙ୍ଗ ଲାଗିବାର ଥିଲା, ଆଉ ଲାଗିଲା ବି। ରଙ୍ଗ ବର୍ଷା ସାଙ୍ଗକୁ ବାଜା ବାଣ ମିଠା ପିଠାରେ ଭାସିଲା ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟ। ପରବର୍ତ୍ତୀ ଖବର, ସମ୍ବଲପୁରର ପୀରବାବା ଛକରେ ବୋମାମାଡ଼ ଅଭିଯୋଗ, ପୋଡ଼ିଲା ବୁଲେଟ୍, କାରଣ ଏବେ ଅସ୍ପଷ୍ଟ। ସୂଚନା ଅନୁସାରେ ସମ୍ବଲପୁରର ପୀରବାବା ଛକରେ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ 2 ଜଣ ହୋଇଛନ୍ତି। ବୋମାମାଡ଼ରେ ଗୋଟିଏ ବୁଲେଟ୍ ପୋଡ଼ିଯାଇଛି। ପୀରବାବା ଫ୍ଲାଏଓଭର ଉପରୁ ବୋମାମାଡ଼ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଜି ପ୍ରାୟ 6ଟା 30 ମଧ୍ୟରେ ହୋଇଛି। ବୋମାମାଡ଼ ପଛରେ ପୂର୍ବ ଶତ୍ରୁତା ଅନ୍ୟ କିଛି କାରଣ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଏସ୍ପି ମୁକେଶ ଭାନୁ ଓ ଅନ୍ୟ ଅଧିକାରୀ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏହାପରେ ସ୍ଥାନୀୟ ଅଞ୍ଚଳରେ ପରିସ୍ଥିତି ଶାନ୍ତ ପଡ଼ିଛି। କିଏ ଓ କାହିଁକି ବୋମାମାଡ଼ କଲା ତାହା ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍, କେବେ ଆସିବ ନୂଆ କାର୍ଡ଼? ସୂଚନା ଅନୁସାରେ ନୂଆ ରାସନ କାର୍ଡ଼କୁ ଅପେକ୍ଷା କରୁଥିବା ଲୋକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଅନେକ ଲୋକ ନୂଆ କାର୍ଡ଼ ପାଇଁ ଆବେଦନ କରିସାରିଛନ୍ତି। ନୂଆ ରାସନ କାର୍ଡ଼ ପାଇଁ ଲୋକଙ୍କ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ପ୍ରଦାନ ହୋଇନାହିଁ। ଏହି କ୍ରମରେ ନୂଆ ରାସନ କାର୍ଡ଼ ସମ୍ବନ୍ଧୀୟ ଏକ ନୂତନ ପ୍ରସଙ୍ଗ ସାମ୍ନାକୁ ଆସିଛି। ସରକାରୀ ଯୋଜନା ପାଇଁ ରାସନ କାର୍ଡ଼ ବାଧ୍ୟତାମୂଳକ ହୋଇଥିବାରୁ ଅନେକ ଲୋକ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ମାଗଣା କରେଣ୍ଟ, 500 ଗ୍ୟାସ୍ ସିଲିଣ୍ଡର ପରି ସ୍କିମ୍ ପାଇଁ ରାସନ କାର୍ଡ଼ ଆବଶ୍ୟକ। ଏହି କାରଣରୁ ଅନେକ ଲୋକ ଯୋଜନାର ସୁବିଧା ହରାଉଛନ୍ତି। ତେଣୁ ଆପଣଙ୍କର ରାସନ କାର୍ଡ଼ ରହିବା ଜରୁରୀ। ଏହା ବ୍ୟତୀତ ଅନ୍ୟାନ୍ୟ ନୂତନ କାର୍ଯ୍ୟକାରୀ ହୋଇଥିବା ଯୋଜନାଗୁଡ଼ିକ ପାଇଁ ରାସନ କାର୍ଡ଼ ମଧ୍ୟ ଆବଶ୍ୟକ। ଭାରତୀୟ ପରିବାର ପାଇଁ ରାସନ କାର୍ଡ଼ ମଧ୍ୟ ଆବଶ୍ୟକ ହେବ। ସେମାନଙ୍କ ମଧ୍ୟରୁ ଅନେକ ରାସନ କାର୍ଡ଼ ଆବଶ୍ୟକ କରନ୍ତି। ପରବର୍ତ୍ତୀ ଖବର, ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଦେଉଛନ୍ତି ସରକାର, ଖାତାକୁ ଆସିବ 14,400, ଜାଣନ୍ତୁ କେବେ ମିଳିବ। ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ 14,400 ଟଙ୍କା ପଠାଇବେ ସରକାର। ଝିଅଙ୍କୁ 1200 ଓ ପୁଅଙ୍କ ଖାତାକୁ ଆସିବ 1000 ଟଙ୍କା। ଲୋକଙ୍କ ପାଇଁ ସରକାର ଅନେକ ଲାଭଦାୟକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ସମସ୍ତ ଯୋଜନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଛି। ଏହି କ୍ରମରେ ସରକାର ଗରିବ ପିଲାମାନଙ୍କୁ ବାର୍ଷିକ 14,400 ଟଙ୍କା ସହାୟତା ଯୋଗାଇ ଦେଉଛନ୍ତି। ସରକାରଙ୍କ ଶ୍ରଦ୍ଧା ବିଦ୍ୟା ଯୋଜନାରେ ଗରିବ ପିଲାମାନଙ୍କର ଉନ୍ନତି ପାଇଁ ସରକାର ଏହି ଯୋଜନା ଆଣିଛନ୍ତି। ଏହି ଯୋଜନାରେ ପୁଅମାନଙ୍କୁ ମାସିକ 1000 ଟଙ୍କା ଏବଂ ଝିଅମାନଙ୍କୁ 1200 ଟଙ୍କା ଦିଆଯାଏ। ଶ୍ରମିକ ବିଦ୍ୟା ଯୋଜନାର ଉଦ୍ଦେଶ୍ୟ ହେଉଛି ଗରିବ ପିଲାମାନଙ୍କୁ ଶିକ୍ଷା ସହିତ ଯୋଡ଼ିବା। ଏହି ପରିପ୍ରେକ୍ଷୀରେ ସରକାର ଏକ ବର୍ଷରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସର୍ବାଧିକ 14,400 ଟଙ୍କା ପଠାନ୍ତି। ଏଥିସହିତ 8 ବର୍ଷରୁ 18 ବର୍ଷ ବୟସରେ ପିଲାମାନେ, ଯେଉଁମାନେ ସଂଗଠିତ କିମ୍ବା ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରି ନିଜ ପରିବାରକୁ ସହାୟତା କରିବାରେ ସାହାଯ୍ୟ କରୁଛନ୍ତି, ସେମାନେ ଏହି ଯୋଜନାର ଲାଭ ପାଇପାରିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ରାଜ୍ୟରେ ବଢ଼ିବ ତାତି, ଅଧିକାଂଶ ସହରରେ 40 ଡିଗ୍ରୀ ଟପିବ ତାପମାତ୍ରା। ସୂଚନା ଅନୁସାରେ ଏପ୍ରିଲ 1ରୁ ରାଜ୍ୟରେ ବଢ଼ିବ ଗ୍ରୀଷ୍ମ ପ୍ରଭାବ। ସ୍ୱାଭାବିକ ଠାରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି। ଅଧିକାଂଶ ସହର ତାପମାତ୍ରା 40 ଡିଗ୍ରୀ ବା ତାଠାରୁ ଅଧିକ ହେବ। ବିଶେଷ କରି ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି ଏବଂ ଗଜପତିରେ ଗ୍ରୀଷ୍ମ ପ୍ରଭାବ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମେଘମୁକ୍ତ ଆକାଶ, ଶୁଖିଲା ପାଗ ସହ ବାୟୁମଣ୍ଡଳରେ ଉଷ୍ମତା ବୃଦ୍ଧି ପାଇଁ ଏଭଳି ସ୍ଥିତି ଦେଖାଦେବ। ବର୍ତ୍ତମାନ ରାଜ୍ୟରେ ମୁଖ୍ୟତଃ ଶୁଖିଲା ପାଗ ରହିଛି। ଆଜି ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଯାଜପୁରରେ ପାଗ ମେଘୁଆ ରହିବା ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବାକି ଓଡ଼ିଶାରେ ତାତି ଲାଗି ରହିବ। ମାର୍ଚ୍ଚ 28ରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଦେବ ହଟ୍ ୱେଦର କଣ୍ଡିସନ୍। 29 ତାରିଖ ପରଠୁ ସ୍ୱାଭାବିକ ଠାରୁ ବଢ଼ିବ 2ରୁ 4 ଡିଗ୍ରୀ ତାପମାତ୍ରା। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।